ରାଜନୀତି ତ ସବୁବେଳେ ଚାଲିଛି, କିନ୍ତୁ ଯେତେବେଳେ ପୁରୀ ଶ୍ରୀମନ୍ଦିରକୁ ନେଇ ରାଜନୀତି ଚାଲେ, ସେତେବେଳେ ଆମ ମନରେ ଦୁଃଖ ହୁଏ କି ସବୁବେଳେ ରାଜନୀତି, ଯାହା କରିବାର ଅଛି କର, କିନ୍ତୁ ଶେଷରେ ପୁରୀ ଶ୍ରୀମନ୍ଦିରକୁ ନେଇ ବି ରାଜନୀତି ଚାଲିଛି। ବହୁତ ଦୁଃଖଦାୟକ ଘଟଣା। ତ ଏ ଯେଉଁ ଏବେ ଚାଲିଛି, ଯେଉଁ ଖବରରେ, ନ୍ୟୁଜ୍ରେ କ'ଣ ରହିଛି ୟାର ଘଟଣା, ସେ ପୁରୀ ଶ୍ରୀମନ୍ଦିରର ଯେଉଁ କ'ଣ ଚୁଲି ଭଙ୍ଗା ଘଟଣା ହଉ ବା ଯେଉଁ ହେରିଟେଜ୍ କରିଡର ଯେଉଁ ସାଙ୍କସନ୍ ହେଇଛି, ଏ ଯେଉଁ ବିଶ୍ୱସ୍ତର ଲେବୁଲରେ ଯେଉଁ କାମ ହେଉଛି, କ'ଣ ରହିଛି ଏହାର ଭିତିରିଆ କଥା, ସବୁ ବିଷୟରେ ଡିଟେଲ୍ସ କଥା ହେବ। ତା ସାଙ୍ଗରେ ପ୍ରାକ୍ଟିକାଲି କ'ଣ ଏସବୁ ଜିନିଷର ସଲ୍ଭ ହେଇପାରିବ? ସମସ୍ତେ ତ ପ୍ରୋବ୍ଲେମ୍ କଥା କହୁଛନ୍ତି, ୟାର ଦୋଷ, ତାର ଦୋଷ, କିନ୍ତୁ ସଲ୍ୟୁସନ୍ କଥା କେହି କହୁନାହାନ୍ତି। ତ ଡିଟେଲ୍ସ କଥା ହେବା ଭିଡ଼ିଓରେ, ବାସ୍ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫାଷ୍ଟ ପୁରୀ ହେରିଟେଜ୍ କରିଡର କଥା ହେବା। ୟା ପାଇଁ ଯେଉଁ ଇତିହାସ ଯଦି ଟିକେ ଦେଖିବା, ମାନେ ପୂର୍ବରୁ ଯଦି ଟିକେ କଥା ହେବା, 2016 ମସିହାଠୁ ୟା ପୂର୍ବ ହିଁ କଥା ଚାଲିଥିଲା ଏବଂ ବହୁତ ପ୍ରକାର କଥା ଆସୁଥିଲା କି ହଁ, ହବ, ହବନି, ଏଇଭଳିଆ ଜିନିଷ। କିନ୍ତୁ ଡିସେମ୍ବର 2019ରେ ଏହାକୁ ସାଙ୍କସନ୍ କରାଗଲା ଆଉ ଏହାର ଏଷ୍ଟିମେଟେଡ୍ କଷ୍ଟ ବାହାର କରାଗଲା କେତେ? 3200 କୋଟି ଟଙ୍କା। ଆଉ ଏହାକୁ ଫେଜ୍ ଫେଜ୍ ଆକାରରେ କ'ଣ ସାଙ୍କସନ୍ ହେବ, ଦିଆଯିବ। ତ ଫାଷ୍ଟ ଫେଜ୍ରେ କେତେ? 800 କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ଆସିଛି, ଯେଉଁଥିରେ କ'ଣ କାମ ଆରମ୍ଭ ହେଇଛି। ଏ କାମ ଆରମ୍ଭ ହେବା ପାଇଁ ବହୁତ ଗୁଡ଼ା ଜିନିଷ ପ୍ରୋବ୍ଲେମ୍ ଥିଲା। ପ୍ରୋବ୍ଲେମ୍ କ'ଣ ଯେ ପାଖାପାଖି ଲୋକମାନେ ଥିଲେ, ବହୁତ ମଠ ଥିଲା। ସେଥିପାଇଁ 131 ଜଣଙ୍କର ପର୍ସନାଲ, ମାନେ କ'ଣ ତାଙ୍କର ଦୋକାନ ହେଇଯାଉ ବା ଘର ହେଇଯାଉ, ଯେଉଁମାନେ ସେଠି ରହୁଥିଲେ ତାଙ୍କୁ ଉଚ୍ଛେଦ କରାଗଲା। ତା ସାଙ୍ଗରେ 16ଟି ମଠ ଏସବୁ ମଧ୍ୟ ଭଙ୍ଗାଗଲା। ତ ସବୁ କିଛି ଜିନିଷ ଠିକ୍ ଚାଲିଥିଲା। ତେବେ ବର୍ତ୍ତମାନ ଏଇ କାମ ମଧ୍ୟରେ ବିଜେପିର ଯେଉଁ ଲିଡର ଅଛନ୍ତି, ଖାସ କରି ଅପରାଜିତା ଷଡ଼ଙ୍ଗୀ ମ୍ୟାମ୍, କ'ଣ କହିଲେ ନା ଏ କ୍ୱଶ୍ଚେନ୍ ଉଠେଇଲେ ଯେ ଏଇ ଯେଉଁ ଯେତେ କାମ ହେଉଛି, ଏସବୁ କ'ଣ ଅବୈଧିକ ଭାବରେ କାମ ହେଉଛି, ମାନେ ନିୟମ ଭିତରେ ହେଉନି। କାହିଁକି ନା as per ASI, Archaeological Survey of India ତରଫରୁ କ'ଣ କୁହାଯାଇଛି, ସର୍ଭେ କରାଯାଇଛି ଏବଂ ଏହାକୁ ମଧ୍ୟ ଭୁଲ ବୋଲି ପ୍ରମାଣିତ କରାଯାଇଛି। କାହିଁକି ବୋଲି ଭୁଲ କହୁଛନ୍ତି ଯେ ଯେଉଁ କ'ଣ ଆମର ଅଛି Ancient Monument and Archaeological Site and Remains Act 1959 ହିସାବରେ କ'ଣ ରହିଛି, ଯେତେ ବି ଆର୍କିଓଲୋଜିକାଲ ସାଇଟ୍ ଅଛି, ମାନେ ନିଅନ୍ତୁ ପୁରୀ ମନ୍ଦିର ଏଇଠି, ତ ଏଇଠୁ 100 ମିଟର ଭିତରେ କୌଣସି ବଡ଼ କନଷ୍ଟ୍ରକ୍ସନ୍ ହେଇପାରିବ ନାହିଁ। ବଡ଼ କନଷ୍ଟ୍ରକ୍ସନ୍ ମିନ୍ସ କୌଣସି ବଡ଼ ଆକାରରେ ଗୋଟେ କ'ଣ ଡ୍ରିଲିଂ କରିବା ବା ଗାତ ଫାତ ଖୋଳିବା। ଏହା ଫଳରେ କ'ଣ ଯେଉଁ ପୁରୁଣା ସେ ସ୍ତୂପ ଗୁଡ଼ାକ ରହୁଛି, ମାନେ ନିଅନ୍ତୁ ପୁରୀ ମନ୍ଦିର ଯେଉଁ ପାଚେରୀ, ସେତେବେଳେ ସେ ସମୟରେ ପଥର ଚୂନ ମାଧ୍ୟମରେ ଯୋଡ଼ା ହେଇଥିଲା, ତ ସେସବୁ ଏବେ ବି ଷ୍ଟ୍ରଙ୍ଗ ନୁହେଁ। ଯଦି କୌଣସି ଗୋଟେ ଗାତ ଖୋଳାଗଲା, ତ ତା ଉପରେ ବିପଦ ଆସିପାରେ ସେଇ ଦୃଷ୍ଟିକୋଣରୁ। ତ ଏପଟେ ପ୍ରଶ୍ନ ଉଠିଲା ଯେ ନା ନା, ଏସବୁ ଜିନିଷ ଠିକ୍ ହେଉନି। କିନ୍ତୁ ଏପଟରେ ଆମର କ'ଣ ବିଜେଡ଼ିର ପୁରୀ ସାଂସଦ ପିନାକୀ ମିଶ୍ର, ସିଏ କ'ଣ କହିଲେ ନା as per NMA, National Monument Authority କ'ଣ କରୁଛନ୍ତି ନା NOC ଦେଇ ଦେଇଛନ୍ତି, ନନ୍ ଅବଜେକ୍ସନାଲ ସାର୍ଟିଫିକେଟ୍। ନା ସେମାନେ କ'ଣ କହିଛନ୍ତି ଯେ ଏସବୁରେ କିଛି ଅସୁବିଧା ନାହିଁ, ସବୁ କିଛି କାମ ଠିକ୍ ଠାକ୍ ଚାଲିଛି। ପରେ ଏ କଥା କ'ଣ ହେଲା, ସାଂସଦର ଏ କଥା ପଡ଼ିଲା, ଏସବୁ ସେଠି ଡିସ୍କସନ୍ ହେଲା। ତ କିଏ କହୁଛନ୍ତି ନା ଏସବୁ କାମ ଠିକ୍ ଚାଲିଛି, କିଏ କହୁଛନ୍ତି ନା ଏଠାରେ ଏସବୁ ଗାତ ଖୋଳା ହେଉନାହିଁ। କେଉଁଠି ଭିଡ଼ିଓ ଦେଖାଯାଉଛି ହଁ 25 ଫୁଟ 30 ଫୁଟର ଗାତ ଖୋଳାଗଲାନି, କିଏ କହୁଛନ୍ତି ନା କେବଳ ପାଇଖାନା ବ୍ୟବସ୍ଥା କରିବା ପାଇଁ ଗାତ ଖୋଳା ହେଇଛି। ତ ଯଦି ନ୍ୟୁଜ୍ ଦେଖିବେ କ'ଣ ବିଜେପି କହୁଛି ନା ବିଜେଡି ଠିକ୍ଠାକ୍ କାମ କରୁନି, ସିଏ ତାର ମାଫିଆ ରାଜ, ଗୁଣ୍ଡା ରାଜ କରି କ'ଣ ମନ ଇଚ୍ଛା କାମ କରୁଛି, କ'ଣ କନଷ୍ଟ୍ରକ୍ସନ୍ କରୁଛି, ଲୋକମାନଙ୍କ ଘର ଦ୍ୱାର ତ ଭାଙ୍ଗିଦେଲା ଭାଙ୍ଗିଦେଲା, ପୁଣି ନିଜ ହିସାବରେ କାମ କରୁଛି। ବିଜେଡି ଏପଟେ ସଫେଇ ଦେଉଛି ନା ନା, ଆମର ପୁରା ପ୍ରାକ୍ଟିକାଲି କାମ ଚାଲିଛି, ଆମ ଯେଉଁ ଯେଉଁ ହିସାବରେ ଚାଲିବା କଥା ସମସ୍ତଙ୍କର ଚାଲିଛି। କିନ୍ତୁ କେହି ସଲ୍ୟୁସନ୍ ଆଡ଼କୁ କଥା କହୁନାହାନ୍ତି। ଏ ଯେଉଁ ଝଗଡ଼ା ଷ୍ଟାର୍ଟ ହେଲା ଦୁଇ ଜଣଙ୍କ ଭିତରେ, ଦୁଇ ଜଣଙ୍କ ଡାଟା ମିସମ୍ୟାଚ୍ ହେବା ପାଇଁ, ଗୋଟେ ହେଉଛି କ'ଣ ASI ଆଉ ଗୋଟେ ହେଉଛି NMA, ଏମାନଙ୍କର ଡାଟା ଭେରି କରୁଛି ନା। ତ ଦୁଇ ଜଣଙ୍କୁ ପାଖରେ ବସାଯାଉ, ଦୁଇ ଜଣ ତାଙ୍କ ଡାଟା ଏକ୍ସଚେଞ୍ଜ କରନ୍ତୁ, ଦୁଇ ଜଣ କ'ଣ ପର୍ସପେକ୍ଟିଭରେ କଥା କହୁଛନ୍ତି ସେୟା ଦେଖାଯାଉ, ପ୍ରୋବ୍ଲେମ୍ ହିଁ ସଲ୍ଭ ହେଇଯିବ। କିନ୍ତୁ ଏସବୁ କଥାକୁ କ'ଣ ବଢ଼ାଯାଉଛି। ମେନ୍ ଯଦି ଏବେ କଥା ମୁଁ କହିବି, ଏବେ ଯେଉଁ କ'ଣ ଚୁଲି ଭଙ୍ଗା କଥାକୁ ନେଇକି ଏତେ ଲୋକ ମର୍ମନ୍ତୁଦ ହେଲେନି, ମାନେ କ'ଣ ନ୍ୟାସନାଲ୍ ନ୍ୟୁଜ୍ରେ ମଧ୍ୟ ଏ ଖବର ସବୁ ଆସିଲାନି। ତ ମୋତେ ପଢ଼ି ତ ବହୁତ ଦୁଃଖ ଲାଗିଲା କି ଏଇଭଳିଆ ଜିନିଷ ଓଡ଼ିଶାର ଗୋଟେ କ'ଣ ଖରାପ ଇମେଜ୍ ବାହାରକୁ ଯାଉଛି ନା କି ଏଇଭଳିଆ ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର କିଏ ଚୁଲି ଭାଙ୍ଗିଦେଲା। ତ ଯିଏ ବି ଯେଉଁ ଧରା ପଡ଼ିଛନ୍ତି ତାଙ୍କୁ ତ ମୁଁ କହିବି ମାନେ କ'ଣ ତାଙ୍କୁ ତାପରେ ଷ୍ଟ୍ରିକ୍ଟ ପନିସମେଣ୍ଟ ଦିଆଯାଉ ଯେ ଏଭଳିଆ ଭୁଲ ଯେମିତି ନେକ୍ସଟ ଟାଇମ୍ କେହି ନ କରେ। ସେ ମୁଣ୍ଡ ଖରାପ ଥାଉ, ଯାହା ବି ଥାଉ, ତାଙ୍କର ସେଟା ପର୍ସନାଲ କଥା, ସେଟା ଅଲଗା କଥା, କିନ୍ତୁ ଏଭଳିଆ ଭୁଲ ଯିଏ ବି କରୁଛି ତାଙ୍କୁ ତ ଷ୍ଟ୍ରିକ୍ଟ ପନିସମେଣ୍ଟ ଦେବା କଥା। ଯଦି ଏ ଯେଉଁ ପର୍ସପେକ୍ଟିଭରେ ଏ ଯେଉଁ ଆଜି ଘଟଣା ଘଟିଲା, କାହାର ଦାୟୀ ଯଦି ମୁଁ କହିବି, ଏଥିରେ ସମସ୍ତଙ୍କର ଦାୟୀ, ସମସ୍ତଙ୍କର ଦୋଷ। ଫାଷ୍ଟ ଦୋଷ କାହାର ମୁଁ କହିବି? ଫାଷ୍ଟ ଦୋଷ ହେଉଛି ପୁରୀ ଯେଉଁ କ'ଣ ପ୍ରଶାସନ, ସେଇ ଯେଉଁ ମନ୍ଦିର ପରିଚାଳନା କମିଟି, ତାଙ୍କର ଦୋଷ। ତାଙ୍କର ଦୋଷ କ'ଣ? ଏସବୁ ଘଟଣା ଘଟିଲା କାହା ପାଇଁ? ସମସ୍ତେ ୟାର ଦୋଷ ତାର ଦୋଷ ଦେଉଛନ୍ତି, କିନ୍ତୁ ମୁଁ କହିବି ଛୋଟ ଗୋଟେ ତାଲା ପାଇଁ। 100 ଟଙ୍କା ନେବ ଗୋଟେ ତାଲା, ଯଦି ଛୋଟ ତାଲା ଯଦି ଗୋଟେ ପକେଇ ଦିଆଯାଇଥାନ୍ତା ନା ଚୁଲି ଭାଙ୍ଗିଥାନ୍ତା ନା କ'ଣ ହେଇଥାନ୍ତା। କିନ୍ତୁ ନା, ଆଜି ସେ ତାଲା ପଡ଼ୁଥାଏ। ମାନେ ଆଗରୁ କ'ଣ ସବୁ ଯେଉଁ କ'ଣ ଯେତେବେଳେ ମନ୍ଦିରର କାମ ସରିଯାଏ ବା ଯେତେବେଳେ ଦର୍ଶକ ମାନେ କ'ଣ ଯେଉଁମାନେ ଦର୍ଶନ କରିଥାନ୍ତି, ସରିଲା ପରେ ସବୁ କାମ ସେଠି ସରିଲା ପରେ ସବୁ ଜିନିଷରେ ତାଲା ପଡ଼େ।
କିନ୍ତୁ ଯେଉଁ ରୋଷେଇ ଘରେ ଏବେ କ'ଣ ହେଉଛି, ତାଲା ପଡ଼ୁନି। ଏ କଥା ନା କିଏ ପୁରୀ ଯେଉଁ ପରିଚାଳନା କମିଟି ଅଛନ୍ତି ସେମାନେ ମାର୍କ କରୁଛନ୍ତି, ନା ଯେଉଁମାନେ ସେଠି କାମ କରୁଛନ୍ତି ସେମାନେ ମାର୍କ କରୁଛନ୍ତି? କେହି କେହି ନାହିଁ। ତ ଫାଷ୍ଟ ଦୋଷ ତ ତାଙ୍କର। ଆଉ ଗୋଟେ ଦୋଷ ହେଉଛି କ'ଣ, ଯେତେବେଳେ କିଏ ଭାଙ୍ଗିଲା ବୋଲି ଖୋଜା ପଡ଼ିଲା, ତ ସିସିଟିଭି ଥିଲା ଅଲରେଡ଼ି। ତ ସିସିଟିଭି ଫୁଟେଜରେ କ'ଣ କାହାର ଫେସ୍ କ୍ଲିୟର ହିଁ ଦେଖାଯାଉନି, କେଉଁ ସିସିଟିଭି କାମ ହିଁ କରୁନି। ମାନେ ଗୋଟେ ଛୋଟ ଗୋଟେ ଏବେ ପ୍ରାଇଭେଟ୍ ବିଲ୍ଡିଂକୁ ପଳେଇଯିବେ, ଛୋଟ ଗୋଟେ ମଲ୍କୁ ପଳେଇଯିବେ, ସେଠି ହଜାର ହଜାର ସିସିଟିଭି କ୍ୟାମେରା। ଆଉ ପୁରୀ ଭଳିଆ ଜାଗାରେ ଶ୍ରୀମନ୍ଦିର ଭିତରେ ସିସିଟିଭି କ୍ୟାମେରା ହିଁ ଅଭାବ। ମାନେ ଏଇଟା ତ ସେ ଯେଉଁ ପୁରୀ ପ୍ରଶାସନ ସମସ୍ତଙ୍କୁ ଏଇଟା ନିନ୍ଦିବା କଥା। ସମସ୍ତଙ୍କୁ କ'ଣ ଡିସିସନ୍ ନେଉଛନ୍ତି, କ'ଣ ଦେଖୁଛନ୍ତି ସେମାନେ? ଏହା ଭାବୁଛନ୍ତି ଯେ ନା, ଚାଲିଛି ତ ଚାଲିଛି, ଆଉ କ'ଣ ହେଇଯାଉଛି। ତ ଏଇଟା ତାଙ୍କର ତ ସବୁଠୁ ବଡ଼ ଦୋଷ। ସେକେଣ୍ଡ ଯଦି ଭୁଲ କହିବି କାହାର ଅଛି, ସେକେଣ୍ଡ ଭୁଲ ହେଉଛି କ'ଣ, ଜିଲ୍ଲା ପୋଲିସ ଆଉ ଯେଉଁ ଓଡ଼ିଶା ପୋଲିସ ଜଏଣ୍ଟ ଭାବରେ ସେଠି କାମ କରିଥାନ୍ତି, ତ ସେମାନଙ୍କର ହିଁ ଭୁଲ। କାହିଁକି ନା ଫାର୍ଷ୍ଟ ଯଦି କଥା କହିବି, ଯେଉଁ କ'ଣ କୁହନ୍ତି ସଧ, ମାନେ ଚେକିଂକୁ କୁହନ୍ତି, ଯେଉଁ ପୁରୀ ମନ୍ଦିର ଭିତରେ ଯଦି କିଏ ରହିଗଲେ ତ ଖୋଜି ଖୋଜି ତାଙ୍କୁ ବାହାର କରାଯାଏ ଯେ ତମେ କେଉଁଠି ଭୁଲରେ କିଏ ରହିଗଲା କି କ'ଣ, କେଉଁଠି କିଏ ଅସୁବିଧା କଲା କି। କିନ୍ତୁ ସେସବୁ ଜିନିଷ ହିଁ ପ୍ରପରଲି ହେଉନି। ଜଣେ ରାତି କେତେଟା ଯାଇ ମାନେ ଭାଙ୍ଗି ଦେଉଛି, କେହି ହିଁ ଜାଣିପାରୁନାହାନ୍ତି ଭିତରକୁ ଗଲା କେମିତି ସିଏ, କେମିତି ଏସବୁ ଜିନିଷ ଚେକିଂ ହେଲାନି, ଆଉ ସେମାନେ କ'ଣ କରୁଥିଲେ, ଏସବୁ ଜିନିଷ ହିଁ ଖାମଖିଆଲି ଚାଲିଛି। ଆଜି ଗୋଟେ ଜିନିଷ ଧରା ପଡ଼ିଲା ବୋଲି କ'ଣ ଆମେ ଏତେ ହାଇଲାଇଟ୍ ହେଲୁ, ଜାଣିଲୁ ଯେ ନା ନା, ଏସବୁ ଜିନିଷ ବି ମଧ୍ୟ ତା ଭିତରେ ହେଉଛି। କିନ୍ତୁ ୟା ପୂର୍ବରୁ ତାହେଲେ ଆଉ କ'ଣ ନାହିଁ କ'ଣ ହେଉଥିବ, ଏହା ତ ଦେଖିବା ପାଇଁ ମିଳୁଛି ନା। ଗୋଟେ ଜିନିଷ ଧରା ପଡ଼ିଲା ମାନେ କ'ଣ ଯେ କେତେ ପ୍ରଶାସନ କେତେ ଢିଲା ୟା ପାଇଁ। ଆର ଯଦି ମୁଁ ଭୁଲ କହିବି, ସେ ହେଉଛି କ'ଣ, ଯେଉଁ ସେବାୟତ ମାନଙ୍କ, ସେବାୟତ କ'ଣ କରନ୍ତି, ଯେ ଯାହା ଡିପାର୍ଟମେଣ୍ଟ ଅଛି ପୁରୀରେ, ଯେମିତି ବହୁତ ମାନେ କ'ଣ ଡିପାର୍ଟମେଣ୍ଟ, ଯେମିତି ଗୋଟେ ରୋଷେଇରେ ଡିପାର୍ଟମେଣ୍ଟ, ଜଣେ ରାନ୍ଧିବ, ଜଣେ ପରିବା କାଟିବ, ଜଣେ କ'ଣ ଭୋଗ ପରସିବ, ଜଣେ ପ୍ରସାଦ ଠାକୁରଙ୍କ ପାଖରେ ନେଇ ଲଗେଇବ। ତ ଏମିତି ଯେ ଯାହାର କ'ଣ ଡିପାର୍ଟମେଣ୍ଟ ୱାଇଜ୍ ଅଛି। ଯେଉଁ କ'ଣ କୁହନ୍ତି ଧୋ ପଖାଳିଆ ଯେଉଁମାନଙ୍କୁ କୁହନ୍ତି କ'ଣ, ମାନେ ସେମାନଙ୍କର କାମ ହେଉଛି ରୋଷେଇ ସରିଲା ପରେ ତା ଭିତରେ ସବୁ କ'ଣ ଧୁଆ ଧୋଇ କରିବା ବା ସଜାଡ଼ିକି ରଖିବା, ଏସବୁ କାମ। ତ ସେମାନେ କ'ଣ କଲେ, ସେମାନେ ଯଦି ତୁମେ ଦେଖୁଛ ଏସବୁ କେତେ ଇମ୍ପୋର୍ଟାଣ୍ଟ ଜିନିଷ, ତ ତୁମମାନେ ଚାବି କଥା ବି କାହାକୁ କହିବନି। ଚାବି ଗୋଟେ ଛୋଟ ଚାବି ଗୋଟେ ମାରିବା ପାଇଁ କେତେ ସମୟ ଲାଗିବ, ଚାବି ମାରିବନି, ଆଉ ଏସବୁ ବିଷୟରେ କାହାକୁ କମ୍ପ୍ଲେନ୍ କରିବନି, ଜଣେଇବନି। ଇଏ ସବୁ ଜିନିଷ ହେଉଛି ଚାଲିଛି ୟା ଭିତରେ। ତ କ'ଣ ରହିଛି ଇଏ ସବୁ? ଏବେ କ'ଣ, ଏବେ ସିନା ଯାଇକି ଧରା ପଡ଼ିଲା ବୋଲି ତାଙ୍କ ଉପରେ କ'ଣ ସିଏ ଏବେ କ'ଣ ବହୁତ ଗୁଡ଼ା ଆଲିଗେସନ୍ ଆଣୁଛନ୍ତି ଯେ ନା, ମନ୍ଦିର ଭିତରେ ଏଇଭଳିଆ ସବୁ ନିୟମ ନୀତି ମନା ଯାଉନଥିଲା, କିଏ ଏବେ ସବୁ କମ୍ପ୍ଲେନ୍ କଲେନି, ମନ୍ଦିର ଭିତରକୁ ବି ମୋବାଇଲ ନେଇକି ଯାଉଛନ୍ତି ସବୁ ବ୍ରାହ୍ମଣମାନେ, ଇଏ ମାନେ, ସେମାନେ ସବୁ ସେବାୟତ ମାନେ, କେହି ନିୟମ କାନୁନ ଆଉ ମାନୁନାହାନ୍ତି, କେହି ପ୍ରକାର କ'ଣ ଲୋକଙ୍କୁ ଠିକ୍ ଠାକ୍ ଭୋଗ ମିଳୁନି ଖାଇବା ପାଇଁ। ତ ପ୍ରୋବ୍ଲେମ୍ ତ ସମସ୍ତେ କହୁଛନ୍ତି, ସଲ୍ୟୁସନ୍ ୟାର କ'ଣ? ସଲ୍ୟୁସନ୍ କେହି କଥା କହୁନାହାନ୍ତି। ସଲ୍ୟୁସନ୍ କହୁଛନ୍ତି ୟାର ଦୋଷ, କିଏ କହୁଛନ୍ତି ତାର ଦୋଷ, ସେ ଏହା ଭୁଲ କଲା, ସେମାନେ ଶୁଣିଲେନି, ଏହା ଆମେ ବାରମ୍ବାର କହିଲୁ, କେହି ଶୁଣିଲେନି, ଏମିତି ଚାଲିଛି। ତ ବର୍ତ୍ତମାନ ସିଚୁଏସନ୍ ସମସ୍ତେ ଷ୍ଟ୍ରିକ୍ଟ ହେଇଯିବେ, କାହିଁକିନା ଏବେ 6 ମାସ ପର୍ଯ୍ୟନ୍ତ ନା ନ୍ୟୁଜ୍ରେ ଚାଲିଛି, ସମସ୍ତେ ଷ୍ଟ୍ରିକ୍ଟ ହେଇଯିବେ। କିନ୍ତୁ 6 ମାସ ପରେ ଯେମିତି ଚାଲିଛି ସେମିତି। ତ ଯଦି ଆମେ ପ୍ରକୃତରେ ଚାହୁଁଛୁ ପୁରୀର ଯେଉଁ କ'ଣ ମନ୍ଦିରକୁ ବିଶ୍ୱ ଦରବାରରେ ଆଗରେ ଛିଡ଼ା କରିବା ପାଇଁ ବା ଯେଉଁ ଆମର ସଂସ୍କୃତିକୁ ଆଗକୁ ନେଇଯିବା ପାଇଁ, ତ ଆମକୁ କ'ଣ କରିବା ପାଇଁ ପଡ଼ିବ? ଏସବୁ ଜିନିଷ ଯେମିତି ଆଗକୁ ନ ହୁଏ ତା ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ। ଏଇଟା ଫାଷ୍ଟ କଥା। ସେକେଣ୍ଡ କଥା ହେଉଛି କ'ଣ ହୁଏ, ସେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ହଉ, ନହେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ହଉ, ନହେଲେ ଗୋଟେ କ'ଣ ମିଳିତ ଉଦ୍ୟମରେ ହଉ, ଗୋଟିଏ ଅଡ଼ିଟ୍ ଟିମ୍ ବନେଇବା ପାଇଁ ପଡ଼ିବ। ଅଡ଼ିଟ୍ ଟିମ୍ କ'ଣ, 5 ଜଣ ବିଶିଷ୍ଟ ଅଡ଼ିଟ୍ ଟିମ୍ ବା 7 ଜଣ ବିଶିଷ୍ଟ ଅଡ଼ିଟ୍ ଟିମ୍, ସେମାନେ ମନ୍ଥଲି ଅଡ଼ିଟ୍ କରିବେ। ଅଡ଼ିଟ୍ କ'ଣ କ'ଣ କରିବେ? ସବୁ ଜିନିଷ ଉପରେ। ଫାଷ୍ଟ ହେଉଛି ମନ୍ଦିରର ସୁରକ୍ଷା, ମନ୍ଦିର ଯେଉଁ ଚାରିପାଖରେ ସୁରକ୍ଷା ବା ତା ଭିତରେ ଯେଉଁ ଡିସ୍ପ୍ୟୁଟ୍ ହେଉଛି ତାକୁ ନେଇ, କ୍ୟାମେରା ଫ୍ୟାମେରା ଏସବୁ ଜିନିଷ ତାକୁ ନେଇକି। ଆଉ ସେମାନେ କ'ଣ ମାନେ କାହା ପକ୍ଷ ଦେଇ କରିବେନି ଯେ ନା, ଆମ ଇଏ ଆମ ପଟିଆ ମାନେ ଆମେ ତାଙ୍କୁ ଛାଡ଼ିଦେବା ଇଏ ନା, ସମସ୍ତଙ୍କ ପାଇଁ ସମାନ ରୁଲ୍, ପ୍ରପରଲି ଷ୍ଟ୍ରିକ୍ଟ ରୁଲ୍ ହେବା ଦରକାର। ସେ ଅଡ଼ିଟ୍ ମାନେ ସେମାନେ ଯେଉଁ ଅଡ଼ିଟ୍ କରିବା ପାଇଁ ଯିବେ। ଆଉ ବହୁତ ଗୁଡ଼ା କଥା ଯେମିତି ଅଛି, ଯେମିତି ଲୋକମାନଙ୍କଠୁ ବି ରିଭ୍ୟୁ ନେବା ଉଚିତ। ଧର ମୁଁ ଯାଉଛି ପୁରୀ ଶ୍ରୀମନ୍ଦିର ଭିତରକୁ, ମୋର ଏକ୍ସପିରିଏନ୍ସ କ'ଣ କେମିତି ଜାଣିବି? ତ ଡେମୋ ବେସିସ୍ରେ କିଛି ଲୋକମାନଙ୍କର, ମାନନ୍ତୁ ମାସକୁ 100 ଜଣ ଲୋକମାନଙ୍କ ରିଭ୍ୟୁ ନେବାର ଅଛି ଯେ ଆପଣଙ୍କୁ କେମିତି ଲାଗିଲା ମନ୍ଦିର, ଆପଣଙ୍କୁ ମନ୍ଦିର କେମିତି ଲାଗିଲା, ମନ୍ଦିରରେ କେଉଁ ଜିନିଷ ଆପଣଙ୍କୁ ଭଲ ଲାଗିଲା, ତ ତା ହିସାବରେ ରେଟିଂ ଦେବାର ଅଛି। ଯେମିତି ଆମେ କ'ଣ ଆପ୍ଲିକେସନକୁ ରେଟିଂ ଦେଉ, ତାର ୟୁଜର ଇଣ୍ଟରଫେସ୍କୁ ଦେଇ, ତାର ସ୍ପିଡ଼କୁ ନେଇ, ତାକୁ ଆମର ୟୁଜେସକୁ ନେଇ, ତାର କେମିତି କ'ଣ ଆମେ ବ୍ୟବହାର କଲୁ, କେତେ ସାଟିସ୍ଫ୍ୟାକ୍ସନ୍ ହେଉଛି, ସେ ସବୁ ଜିନିଷକୁ ନେଇ ଯେମିତି ଆମେ ରେଟିଂ ଦେଉଛୁ, ଠିକ୍ ସେମିତି ଅଡ଼ିଟ୍ ମେକାନିଜମ୍ ମଧ୍ୟ ହେବାକୁ ଅଛି। ଗୋଟେ ମାସକୁ ମାସ ହେବାର ଅଛି। ତା ସାଙ୍ଗରେ କ୍ୱାର୍ଟରଲି ବେସିସ୍ରେ ବା ହାଫ୍ ଇୟରଲି ବେସିସ୍ରେ ୟାର କ'ଣ ପ୍ରପର ଆନାଲିସିସ୍ କରିବା ଉଚିତ ଯେ ମାସକୁ ମାସକୁ ବଢ଼ୁଛି ନା ଯେମିତି ଚାଲିଛି ସେମିତି ହେଉଛି, କେଉଁ ଜିନିଷ ଲ୍ୟାକ୍ କରୁଛି, ତାର କେମିତି ଆମେ ୟୁଟିଲାଇଜ୍ କରିପାରିବା। ତ ଏସବୁ ସିଷ୍ଟମ୍ ହେବା ଉଚିତ। ଏସବୁ ସିଷ୍ଟମ୍ ହେଲା ପରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବା ଉଚିତ। ଯଦି କେଉଁ ଜାଗାରେ କ'ଣ ବାରମ୍ବାର ସେ ମିଷ୍ଟେକ୍ ବାରମ୍ବାର ହେଉଛି, ତ ଷ୍ଟ୍ରିକ୍ଟ ଆକ୍ସନ୍ ସେ ଜାଗାରେ ନେବା ଉଚିତ। ତେବେ ଯାଇ ଏ ଯେଉଁ କ'ଣ ଭୁଲ ଭଟକା ହେଉଛି, ଏ ଯେଉଁ ଜିନିଷ ଗୁଡ଼ାକ ହେଉଛି, ଏସବୁ କିଛି ମାତ୍ରାରେ ଠିକ୍ ହେଇପାରିବ। କାହିଁକି ନା ଦେଖନ୍ତୁ, ପୁରୀ କହିଲେ ଆମର ନୁହେଁ ବା ଜଗନ୍ନାଥ କହିଲେ ଆମର ନୁହେଁ, ଏ ସାରା ବିଶ୍ୱରେ, ଏଟା ଆମକୁ ମାନିବା ପାଇଁ ପଡ଼ିବ।
ତ ବାସ୍, ଆଜି ପାଇଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ କିଛି ଇନଫର୍ମେଟିଭ୍ ଲାଗିଥିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।